ସତ କଥା କହିଦେ ତୋ ମାକୁ।
କହ ଆକାଶ, ଏ ବାବୁ ଯାହା କହୁଛନ୍ତି ସତ? ତୁ ତାଙ୍କ ଘରୁ ଚୋରି କରିଛୁ?
ମା,
ଆଉ କଣ ପଚାରୁଛୁ ପରା? ଯାହା କହୁଛନ୍ତି ଏ ବାବୁ ସେ କଥା କଣ ସତ?
ହଁ, ସତ।
ତୁ ଯେତେବେଳେ ଚୋରି କଲୁ।
ଥାଉ, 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 ମାଡ଼ ମାରିବା କିଛି ଦରକାର ନାହିଁ। ମୋ ଘରୁ କଣ ଚୋରି କରିଛି ମତେ ଦେଇଦେଲେ ମୁଁ ତୁ ଚାଲିଯିବି।
ହେଲା, ତାଙ୍କ ଘରୁ କଣ ଆଣିଛୁ ଦେଇଦେ। ଶୁଭୁନି? ଦେଇଦେ ତାଙ୍କର କଣ ଆଣିଛୁ? ଆରେ ଫେରେଇ ଦେ।
ଏଇ ନିଅନ୍ତୁ ସାର୍, ନିଅନ୍ତୁ। ଏଇ ନିଅନ୍ତୁ ସାର୍, ଆପଣଙ୍କୁ ରୁଟି ଆପଣ ନିଅନ୍ତୁ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ଏମିତି ଭୁଲ କେବେ ହବନି ସାର୍, କେବେ ହବନି।
ଏଇ, ଆଉ କିଏ କହିଲା? ଆଉ କିଏ କହିଲା ତୁ ଭୁଲ କରିଛୁ? ଆରେ, ତୋ ଭଳି ପିଲାକୁ ମୁଁ ଚିହ୍ନି ପାରିଲିନି କେମିତି? ଏଇ, ମୋ ଘରୁ ଚୋରି କରିଛୁ ଭାବି ତୋ ପଛେ ପଛେ ମୁଁ ଗୋଡ଼େଇଛି। ଧିକ୍, ଛି, ଧିକ୍ ମୋ ମଣିଷ ପଣିଆକୁ, ସତ ଧିକ୍ ମୋ ମାନବିକତାକୁ।
ନାଇଁ ଆଜ୍ଞା, ଆପଣଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ଭାଗ୍ୟର। ଇଏ ମୋ ସାନ ପୁଅ ଆକାଶ, ମୋ ବଡ଼ ପୁଅ ଆତ୍ମା ଘର ଭିତରେ ଶୋଇଛି। ତା ଦେହ ବହୁତ ଖରାପ ଆଜ୍ଞା। ଏଇ କିଛି ଦିନ ତଳେ ମୋ ସ୍ୱାମୀ କରୋନାରେ ଚାଲିଗଲା ପରେ ମୁଁ ଆଉ ଗାଁରେ ରହିପାରିଲିନି। ଏଇ ଛୁଆ ଦିଟାକୁ ମଣିଷ କରିବା ପାଇଁ ଏଇ ସହରକୁ ଚାଲି ଆସିଲି ବାବୁ। ହେଲେ ଆସୁ ଆସୁ ଏବେ ବେଳା ଖରାପ ପଡ଼ିଗଲା। ବଡ଼ ପୁଅଟାର ଦେହ ବହୁତ ଖରାପ ହେଲା। ସେଇଥିପାଇଁ ଏପର୍ଯ୍ୟନ୍ତ ମତେ ଟିକେ କୋଉଠୁ କାମ ବି ମିଳିଲାନି। ବଡ଼ ପୁଅଟା ଖାଇବ ଖାଇବ ବୋଲି ବାଧ୍ୟ କଲାରୁ ମୋ ସାନ ପୁଅଟା ଆପଣଙ୍କ ଘରୁ ଚୋରି କରିଛି।
ନାଇଁ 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 ନାଇଁ, ଚୋରି କରିଛି ବୋଲି କହି ମତେ ଆଉ ଆଘାତ ଦିଅନି। ଆଜିର ଘଟଣାରେ ମୁଁ ଏମିତି ଲଜ୍ଜିତ, ଏମିତି ମର୍ମାହତ ଯେ କହିବାକୁ ମୋ ମୁହଁରେ ଭାଷା ନାହିଁ। ଦେଖ, ମୁଁ ତ ୟା ପଛରେ ଗୋଡ଼େଇ ଗୋଡ଼େଇ ଚାଲି ଆସିଲି। ମୋ ପାଖରେ ଟଙ୍କା ପଇସା ବି କିଛି ନାହିଁ। କଣ କରିବି, କଣ କରିବି, କଣ କରିବି ମୁଁ? ହଁ, ଏଇ ସୁନା ମୁଦିଟା ନିଅ।
ନାଇଁ ଆଜ୍ଞା, ଆପଣଙ୍କ ମୁଦି ନେଇ ଆମେ କଣ କରିବୁ ଆଜ୍ଞା?
ମନା କରନି, ଅନୁରୋଧ କରୁଛି, ଏ ସୁନା ମୁଦିଟା ନିଅ।
ନାଇଁ ଆଜ୍ଞା, ଆପଣ ଯେତେ କହିଲେ ବି ଆପଣଙ୍କ ପାଖରୁ ମୁଁ ସେ ମୁଦି ନେଇପାରିବିନି ଆଜ୍ଞା।
ଦେଖ,
ଆପଣଙ୍କ ମୁଦି ନେଇ ଆପଣ ଫେରି ଯାଆନ୍ତୁ।
ଏଇଟାକୁ ନଦେଲେ ମତେ ବହୁତ କଷ୍ଟ ହବ। ମୁଁ ଶାନ୍ତିରେ ବଞ୍ଚି ପାରିବିନି। ଏ ଛୋଟ ପିଲାଟା କଥା ମୋର ସବୁବେଳେ ମନେ ପଡ଼ିବ। ଜୀବନ ସାରା ମୁଁ ଅଶାନ୍ତିରେ ଛଟପଟ ହେବି। ନିଅନ୍ତୁ ଆଜ୍ଞା, ଏ ମୁଦିଟା ନିଅନ୍ତୁ।
ଆପଣ ଯେତେ କହିଲେ ବି ଆପଣଙ୍କ ପାଖରୁ ମୁଁ ମୁଦି ନେଇପାରିବିନି ଆଜ୍ଞା।
ମୁଁ କିନ୍ତୁ ନେବି ମା।
ଆକାଶ!
ଦିଅନ୍ତୁ ସାର୍, ଦିଅନ୍ତୁ। ମନେ ରହିବ ସାର୍, ଏ ସୁନା ମୁଦି କଥା ମୋ ସାରା ଜୀବନ ମନେ ରହିବ। ଭୁଲି ପାରିବିନି ମୁଁ, ଭୁଲି ପାରିବିନି ମୁଁ, କେବେ ଭୁଲି ପାରିବିନି।
ମହାଦେବ ମହାପାତ୍ର।
ମହାଦେବ ମହାପାତ୍ର ସତକୁ ସତ ଦେବ ଦେବ ମହାଦେବ ମା।
ହଁ ରେ, ମଣିଷ ରୂପରେ ଆମ ଘରକୁ ଜଣେ ଦେବତା ଆସିଥିଲେ ରେ। ହେଲେ ଏ ସୁନା ମୁଦି?
ତମେ ଦେଖିବ ମା, ଏ ସୁନା ମୁଦିକୁ ନେଇ ମୁଁ କଣ କରୁଛି ତମେ ଦେଖିବ।
କଣ କରିବୁ ରେ?
ଶୁଣିବ ମା, ନିଶ୍ଚୟ।